କୁଆଡ଼େ ଗଲେ 35 ବର୍ଷୀୟ ଯୁବକ ଅନିଲ ସିଂହ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ଆଜି ଅପରାହ୍ନ 3ଟାରୁ 4ଟା ସମୟରେ ବାଣୀବିହାର ଛକ ନିକଟରେ ଥିବା ଡ୍ରେନ୍ରେ ଜଣେ ଯୁବକ ଭାସି ଯାଇଥିବା ଖବର ଯେତେବେଳେ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ନଜର ଦୃଷ୍ଟି ଆକର୍ଷଣ କରିଥିଲା। କାରଣ ଜଣେ ଯୁବକ, 35 ବର୍ଷୀୟ ଅନିଲ ସିଂହ ନାମକ ଜଣେ ଯୁବକ ଯେତେବେଳେ ବାଣୀବିହାର ଛକ ନିକଟରେ ଥିବା ଡ୍ରେନ୍ ପାଖରେ ଅଳିଆ ସଂଗ୍ରହ କରିବାକୁ ଆସିଥିଲେ, ସେତେବେଳେ ସେ ଡ୍ରେନ୍ରେ ଭାସି ଯାଇଥିବା ଖବର ସାମ୍ନାକୁ ଆସିଥିଲା। ତାଙ୍କ ସାଙ୍ଗରେ ଥିବା ତାଙ୍କ ସହଯୋଗୀ ଯେତେବେଳେ ତାଙ୍କ ସହିତ ଆସିଥିଲେ ସେଠାରେ ଅଳିଆ ସଂଗ୍ରହ କରିବା ପାଇଁ, ସେତିକି ବେଳେ ସେ ଡ୍ରେନ୍ରେ ଭାସି ଯାଇଥିବା ତାଙ୍କ ସହଯୋଗୀ ପ୍ରତିକ୍ରିୟା ରଖିଥିଲେ, ଯାହାପରେ ବିଏମ୍ସି ଆସି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଓ ପରେ ଓଡ୍ରାଫ୍ ଟିମ୍ ଆସି ସର୍ଚ୍ଚ ଅପରେସନ ଜାରି କରିଥିଲା। ଏହି ଘଟଣା ଆଜି ଅପରାହ୍ନ 3ଟାରୁ 4ଟା ଭିତରେ ଘଟିଥିବା ବେଳେ ପାଖାପାଖି 5 ଘଣ୍ଟା ଧରି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ଆଉ ବର୍ତ୍ତମାନ ଆପଣ ଏ ସାମ୍ନାରେ ଯେଉଁ ଡ୍ରେନ୍ ଦେଖୁଛନ୍ତି, ଏଇ ଡ୍ରେନ୍ ଦେଇ ସେ ଯୁବକ ଜଣକ ନିଖୋଜ ହୋଇଥିଲେ, ଯେତେବେଳେ ସେ ଏହି ସ୍ଥାନକୁ ଆସିଥିଲେ ଅଳିଆ ସଂଗ୍ରହ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାସି ଯାଇଥିବା ଖବର ସାମ୍ନାକୁ ଆସିଥିଲା, ଯାହା ପୁରା ଭୁବନେଶ୍ୱରରେ ଆଜି ଯେତେବେଳେ ବିଏମ୍ସିର ବୈଠକ ଚାଲିଥିଲା କି କିଭଳି ନାଳକୁ ସଫା କରାଯାଇପାରିବ, ଯେଉଁ ସମସ୍ୟା ଆମେ ପୂର୍ବରୁ ଦେଖି ଆସିଛେ କି ଅନେକ ସମୟରେ ଅନେକ ଛୋଟ ଛୁଆଙ୍କଠୁ ନେଇକି ଅନେକ ବ୍ୟକ୍ତି ଭାସିଯିବାର ଖବର ଆସେ। ତାପରେ ଯେତେବେଳେ ଆଜି ଜଣେ ଯୁବକ, 35 ବର୍ଷୀୟ ଯୁବକ ଭାସି ଯାଇଛନ୍ତି, ଏ ଖବର ଆସିବା ପରେ ପୁରା ବିଏମ୍ସିର ସମସ୍ତ କର୍ମକର୍ତ୍ତା ଏବଂ କମିଶନର ନିଜେ ଚଞ୍ଚଳ ରାଣା ମଧ୍ୟ ଏହି ସ୍ଥାନକୁ ଆସିଥିଲେ ଏବଂ ଏ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। କିନ୍ତୁ ପାଖାପାଖି 4ରୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ବ୍ୟକ୍ତିଙ୍କ କୌଣସି ଖୋଜ ଖବର ମିଳିଲାନି। ପ୍ରଥମେ ଆପଣ ଏଇ ଯେଉଁ ମୋ କ୍ୟାମେରା ବନ୍ଧୁ ଆପଣଙ୍କୁ ପ୍ରଦୀପ୍ତ ଦେଖାଉଛନ୍ତି, ଏଇ ଯେଉଁ ସାମ୍ନାରେ ଆପଣଙ୍କର ଡେବ୍ରିସ୍ ପଡ଼ିଛି, ଏ ଡେବ୍ରିସ୍ ହେଉଛି ସେଇ ନାଳ ରାସ୍ତା କଡ଼ର ଯେଉଁ କାନ୍ଥ, ଯାହାକୁ ପ୍ରଥମେ ଏକ୍ସକେଭେଟର ମେସିନ୍ ଦ୍ୱାରା ଭଙ୍ଗା ଯାଇଥିଲା, ଯାହା ଆମେ ଜେସିବି ମେସିନ୍ ବୋଲି କହିଥାଉ, ତା ଦ୍ୱାରା ଭଙ୍ଗା ଯାଇଥିଲା ଏବଂ ଚେଷ୍ଟା କରାଯାଇଥିଲା କି ଏ ନାଳରୁ ସେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ। କାରଣ ସେ ସ୍ଥାନରେ ଯେତିକି ଅଳିଆ ଗଦା ହୋଇଥିଲା, ସେ ବୋଧହୁଏ ଓଡ୍ରାଫ୍ ଦଳ ଚିନ୍ତା କରୁଥିଲା ବୋଧହୁଏ ସେ ବ୍ୟକ୍ତି ଜଣଙ୍କ ସେ ଅଳିଆ ଗଦା ତଳେ ଫସି ରହିଯାଇଥିବେ। ଏବଂ ସେ ଚିନ୍ତା ପରେ ପରେ ଯେତେବେଳେ ସେ ବ୍ୟକ୍ତି ମିଳିନଥିଲେ, ପରେ ଜେସିବି ମେସିନ୍ ଡକାଯାଇଥିଲା ଏବଂ ଉପରୁ ଏହି ସ୍ଥାନରୁ ଯେତେବେଳେ ସେ ଖୋଜିବା ପାଇଁ ଚେଷ୍ଟା କରିଥିଲେ, ସେ ବକେଟ୍ ମାଧ୍ୟମରେ ସେ ଅଳିଆକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସଫଳ ହୋଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନାଳ ଭିତରେ ଜେସିବି ମେସିନ୍ ପ୍ରବେଶ କଲା ଏବଂ ସେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଚେଷ୍ଟା କଲା। ଯେତେ ଅଳିଆ ପଡ଼ିଥିଲା ସବୁ ସଫା କରିଥିଲେ ମଧ୍ୟ, 4ରୁ 5 ଘଣ୍ଟାର ଅପରେସନ୍, ସର୍ଚ୍ଚ ଅପରେସନ୍ ଚାଲିଥିଲେ ମଧ୍ୟ ସେ ବ୍ୟକ୍ତି ଜଣକ ମିଳିନଥିଲେ। ଏହାପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ? ଯଦି ସେ ନାଳରେ ହଜି ଯାଇଥିଲେ କିମ୍ବା ଭାସି ଯାଇଥିଲେ, ତେବେ ବୋଧହୁଏ ଦୀର୍ଘ ସମୟ ବିତି ଯାଇଥିବା ପରେ ତାଙ୍କର ବୋଧହୁଏ ଦେହାନ୍ତ ହୋଇଯାଇଥିବ, ତାଙ୍କର ମୃତ ଶରୀର ମିଳିଥାନ୍ତା। କିନ୍ତୁ ତାହା ମଧ୍ୟ ମିଳିଲା ନାହିଁ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ସେ ବ୍ୟକ୍ତି କୁଆଡ଼େ ଗଲେ? ଯଦି ସେ ନାଳରେ ନାହାନ୍ତି, ତେବେ ସେ କୁଆଡ଼େ ଗଲେ? ଭାସିକି ଅନ୍ୟତ୍ର ଯଦି ଯାଇଛନ୍ତି, ତେବେ ତାହା ଭିନ୍ନ କଥା। କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଯେଉଁ ସହଯୋଗୀ ତାଙ୍କର ପ୍ରଥମେ ବୟାନ ଦେଇଥିଲେ କି ତାଙ୍କ ସାଙ୍ଗ ଭାସି ଯାଇଛନ୍ତି, ଯଦି ତାହା ମିଥ୍ୟା, ତେବେ ବିଏମ୍ସି ଦ୍ୱାରା କରାଯାଇଥିବା ଏ ସର୍ଚ୍ଚ ଅପରେସନ ବୃଥା ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହିତ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।